ମାଛ ଚୁଙ୍ଗୁଡ଼ିର ଯେତେ ସାରା ରେସିପି ବନଉନା କାହିଁକି, ପତ୍ରପୋଡ଼ା ରେସିପିର ସ୍ୱାଦ ଓ ବାସ୍ନା କିଛି ନିଆରା ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ବିନା ଚୁଲିରେ ଗ୍ୟାସ୍ରେ ମାତ୍ର 15ରୁ 20 ମିନିଟ୍ ଭିତରେ ମାଛ ପତ୍ରପୋଡ଼ା ବନେଇକି ଦେଖେଇବି। ଆପଣ ଆକୁ ଅତି ସହଜରେ ବନେଇ ପାରିବେ, ଗରମ ଭାତ ସହିତ ହେଉ ବା ପଖାଳ ଭାତ ସହିତ ଖାଇପାରିବେ। ମୁଁ ଏଠି ଚୁଙ୍ଗୁଡ଼ି ପତ୍ରପୋଡ଼ା ରେସିପି ସେୟାର କରିଛି। ଆପଣ ଆ ଜାଗାରେ ଛୋଟ ମାଛ, ବଡ଼ ମାଛ ପତ୍ରପୋଡ଼ା ମଧ୍ୟ ବନେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ମାଛ ପତ୍ର ପୋଡ଼ା ବନେଇବା ପାଇଁ ପ୍ରଥମେ ଗୋଟେ ସୋରିଷ ବାଟଣ ବନେଇବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ରେ ମୁଁ ଏଠି ଦେଇଦେଇଛି 2.5 ଚାମଚ ସୋରିଷ। 2.5 ଚାମଚ ସୋରିଷରେ ମୁଁ ଏଠି 1 ଚାମଚ ଦେଇଦେବି ଜିରା। ଏବେ ଆମେ କ'ଣ କରିବା, 6ରୁ 7ଟି ରସୁଣକୁ ମୁଁ ଏଠି ଚୋପା ଛଡ଼େଇ ନେଇଥିଲି, ତାକୁ ଦେଇଦେବି। ରସୁଣର ପରିମାଣ ଆପଣ ଚାହିଁଲେ ଅଧିକା ମଧ୍ୟ ୟୁଜ୍ କରିପାରିବେ, ବହୁତ ଟେଷ୍ଟ ଆସିଥାଏ। ଏଠି 2ଟି ଶୁଖିଲା ଲଙ୍କାକୁ ମଧ୍ୟ ଦେଇଦେଉଛି। ଏବେ ମୁଁ କ'ଣ କରିବି, 2ରୁ 3 ଚାମଚ ପାଣି ଦେଇଦେବା। ପାଣି ଦେଇସାରିଲା ପରେ କଭର୍ କରିନେବା। କଭର୍ କରିକି ଭଲ ଭାବରେ ଚିକଣ କରି ବାଟି ନେବା। ଦେଖିପାରୁଥିବେ ସୋରିଷ ବାଟଣ ପୁରା ରେଡ଼ି ହେଇସାରିଲାଣି। ଆକୁ ଏବେ ମୁଁ ଗୋଟେ ସାଇଡ଼ରେ ରଖିନେଉଛି। ଏଠି ମୁଁ କ'ଣ କରିଛି ନା 300 ଗ୍ରାମର ଚୁଙ୍ଗୁଡ଼ି ନେଇଛି। ଚୁଙ୍ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରି ବାଛିକି ଧୋଇ ନେଇଛି। ଏବେ ଆମେ କ'ଣ କରିବା, ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଇଦେବି। ଲୁଣ ଦେଇସାରିଲା ପରେ ଅଧା ଚାମଚ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ସବୁ ଜିନିଷର କମ୍ ବେଶୀ କରିପାରିବେ। 1 ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଇଛି, ଯାହାଫଳରେ ରାଗ ତ ବେଶୀ ହେବନି କିନ୍ତୁ କଲର୍ ବହୁତ ଭଲ ଆସିବ। ଏବେ ଆମେ କ'ଣ କରିବା ନା ବାଟିକି ଯେଉଁ ସୋରିଷ ବାଟଣ ରଖିଥିଲେ ସୋରିଷ ବାଟଣ ଦେବେ। ପତ୍ରପୋଡ଼ାରେ ସବୁବେଳେ ସୋରିଷ ବାଟଣ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ କ'ଣ କରୁଛି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ରଖିଥିଲି, ତାକୁ ଦେଇଦେବି। ଆଉ କିଛି ଧନିଆ ପତ୍ରକୁ ଏଠି ବହୁତ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେଉଛି। ଧନିଆ ପତ୍ର ତ ନିଶ୍ଚୟ ୟୁଜ୍ କରିବେ, ଟେଷ୍ଟ ବହୁତ ଭଲ ଆସିବ। 1 ଚାମଚ ମୁଁ ଏଠି ଦେଇଦେଉଛି ଲେମ୍ବୁର ରସ, ଯାହାଫଳରେ ଟିକେ ଖଟା ଲାଗିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ କ'ଣ କରିବା ନା 1ରୁ 2 ଚାମଚ ଏଠି ଦେଇଦେଉଛି କଞ୍ଚା ସୋରିଷ ତେଲ। କଞ୍ଚା ସୋରିଷ ତେଲ ତ ନିହାତି ଦେବେ, ତା ବାସ୍ନା ଗୋଟେ ବହୁତ ଭଲ ଆସିଥାଏ ପତ୍ରପୋଡ଼ାରେ। ଏଠି ସବୁ ଜିନିଷ ଦେଇସାରିଲା ପରେ ଆକୁ କ'ଣ କରିବି ନା ବହୁତ ଭଲ ଭାବରେ ମିଶାଇ ନେବି। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ମଧ୍ୟ ୟୁଜ୍ କରିପାରିବେ। ମୁଁ ଯେହେତୁ ଏଠି ଧନିଆ ପତ୍ର ୟୁଜ୍ କରିଛି, କସ୍ତୁରୀ ମେଥିକୁ ପୁରା ସ୍କିପ୍ କରିନେଇଛି। ଦେଖିପାରୁଥିବେ ଏଠି ବହୁତ ଭଲ ଭାବରେ ଗୋଳେଇ ନେଇ ସାରିଲାଣି। ଏବେ ଆମେ କଭର୍ କରିଦେବା। କଭର୍ କରିକି 10 ମିନିଟ୍ ଛାଡ଼ିଦେବା, ଯାହାଫଳରେ ମସଲା ମାଛ ସହିତ ବହୁତ ଭଲ ଭାବରେ ମିଶିଯିବ। 10 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖାଉଛି, ଦେଖିପାରୁଥିବେ। ଏବେ ଆମେ କ'ଣ କରିବା ନା କାଟିକି ରଖିଥିବା କିଛି କଞ୍ଚା ଲଙ୍କାକୁ ଦେଇଦେବେ। କଞ୍ଚା ଲଙ୍କା ଯଦି ଏଇ ଟାଇମ୍ରେ ଦେଉଛନ୍ତି କ'ଣ ହେବ, ଗୋଟା ରହିବ, ତାପରେ ବାସ୍ନାଟା ବହୁତ ଭଲ ଆସିବ। ଖଣ୍ଡେ ଟମାଟୋକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବି। ଦେଇସାରିକି ଆକୁ ମଧ୍ୟ ଏବେ ଗୋଳେଇ ନେବି। ଦେଖିପାରୁଥିବେ ଚୁଙ୍ଗୁଡ଼ିର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି। ପତ୍ରପୋଡ଼ା ପାଇଁ ଚୁଙ୍ଗୁଡ଼ି ଏବେ ପୁରା ମ୍ୟାରିନେଟ୍ ହେଇସାରିଲାଣି। ଆକୁ ଏବେ ଆମେ କ'ଣ କରିବା ନା ଗୋଟେ ସାଇଡ଼୍ରେ ରଖିନେବା। ଯେହେତୁ ଆମେ ପତ୍ର ପୋଡ଼ା ବନେଇବା, ସେଥିପାଇଁ ମୁଁ ଏଠି କଦଳୀ ପତ୍ର ନେଇଛି। କଦଳୀ ପତ୍ର ଏମିତି ବଡ଼ ବଡ଼ ସେପ୍ରେ କାଟି ନେବେ। ତାର ଗୋଟେ କଦଳୀ ପତ୍ର ଦେବେ, ତାର ଏପଟ ଆଉ ଆଡ଼ୁଆ କରି ଆଉ ଗୋଟେ କଦଳୀ ପତ୍ର ଦେବେ। ଦେଇସାରିଲା ପରେ 1 ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେବି, ଯାହାଫଳରେ ଆମ ଯେଉଁ ମାଛ ପତ୍ରପୋଡ଼ା ପତ୍ରରେ ଜମା ବି ଲାଗିବନି, ବହୁତ ଭଲ ଭାବରେ ଛାଡ଼ିଯିବ। ସୋରିଷ ତେଲ ଦେଇକି ଆକୁ ମଧ୍ୟ ମୁଁ ହାତରେ ବହୁତ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲାଣି। ଏବେ ଆମେ ଯେଉଁ ଚୁଙ୍ଗୁଡ଼ିକୁ ମ୍ୟାରିନେଟ୍ କରି ରଖିଥିଲେ ତାକୁ ସେଣ୍ଟରରେ ଦେବେ, ଏପଟ ସେପଟ କରି ଦେବେନି, ଯେତିକି ପତ୍ରରେ ଜାଗା ହେବ ସେତିକି ଦେବେ। ଦେଖିପାରୁଥିବେ ଚୁଙ୍ଗୁଡ଼ିର କଲର୍ ଆମର କେତେ ସୁନ୍ଦର ଆସିଛି। ମୁଁ ଯେମିତି ଏଠି ଚୁଙ୍ଗୁଡ଼ି ପତ୍ରପୋଡ଼ା ବନାଉଛି, ଆପଣ ଚାହିଁଲେ ଏଇ ଜାଗାରେ ବଡ଼ ମାଛ ବା ଛୋଟ ମାଛର ପତ୍ରପୋଡ଼ା ବନେଇ ପାରିବେ। ଦେଖିପାରୁଥିବେ ଏଠି ମୁଁ ଏବେ କ'ଣ କରିବି ନା ଏମିତି ଗୋଟେ ପତ୍ର ଉପରେ ଆଉ ଗୋଟେ ପତ୍ର ଏମିତି ଭାଙ୍ଗିକି ଦେଇଦେବି। ଏପଟ ଭାଙ୍ଗିକି ଭଲ ଭାବରେ ଦେଇସାରିଲା ପରେ ଏମିତି ପଛପଟକୁ ଦେବେ। ଯଦି ଆପଣଙ୍କର ଏଠି କଦଳୀ ପତ୍ର ଫାଟି ଯାଉଛି, ଆପଣ ଏଠି କ'ଣ କରିପାରିବେ, ଆଗରୁ କଦଳୀ ପତ୍ରକୁ ଭଲ ଭାବରେ ଟିକେ ନିଆଁରେ ଦେଖେଇଦେବେ, ଯାହାଫଳରେ ବହୁତ ନରମ ବନିଯିବ। ଏଠି ମୁଁ ବହୁତ ଭଲ ଭାବରେ ଭାଙ୍ଗି ନେଇ ସାରିଲାଣି। ଏମିତି ଗୋଟେ ସୂତା ନେବେ, ସୂତାରେ ଭଲ ଭାବରେ ଆକୁ ବାନ୍ଧି ନେବେ। ଦେଖନ୍ତୁ ଏଇପରି ବାନ୍ଧିବେ ଯେମିତି କଦଳୀ ପତ୍ର ଟୋଟାଲି ନ ଫାଟେ। ଯଦି ଫାଟିବ ପୋଡ଼ିଲା ବେଳେ ପାଣି ବାହାରିଯିବ। ଦେଖନ୍ତୁ ଏଠି ସୁନ୍ଦର ସେ ମୁଁ ଆକୁ ବାନ୍ଧିକି ପୁରା ରେଡ଼ି କରିସାରିଛି। ଏଇପରି କ'ଣ କରୁଛି ନା ଆଉ ଗୋଟେ ମଧ୍ୟ ବାନ୍ଧିକିରି ପୁରା ରେଡ଼ି କରିନେଇଛି। ଏବେ ଚାଲନ୍ତୁ ପତ୍ର ପୋଡ଼ା ବନେଇବା। ସେଥିପାଇଁ ଗୋଟେ ଏଠି ଲୁହା ତାୱା ନେଇଛି, ମୋଟା ତାୱା ନେବେ, ଯାହାଫଳରେ ବହୁତ ଭଲ ଭାବରେ ପତ୍ର ପୋଡ଼ି ହେବ। ତାପରେ 1 ଚାମଚ ଏଠି ସୋରିଷ ତେଲ ଦେଇଛି। ଆପଣ ଚାହିଁଲେ ଏଠି ବିନା ସୋରିଷ ତେଲ ମଧ୍ୟ ପୋଡ଼ି ପାରିବେ। ଏମିତି ଦେଇଛି ଭଲ ଟେଷ୍ଟ ଆସିବା ପାଇଁ। ସୋରିଷ ତେଲ ଭଲ ଭାବରେ ତାତି ଆସିଲା ପରେ ଗୋଟେକୁ ଦେବେ। ଯଦି ଆପଣଙ୍କର ତାୱା ବଡ଼ ଅଛି, ଆପଣ ଏଠି 2ଟା ଦେଇକି ମଧ୍ୟ ଏକା ସାଙ୍ଗରେ ପୋଡ଼ି ପାରିବେ। ମୁଁ ଏଠି ଦେଇସାରିକିରି କ'ଣ କରିବି ନା ଫ୍ଲେମ୍କୁ ପ୍ରଥମେ ମିଡ଼ିୟମ୍ ଟୁ ହାଇ ରଖିବେ 2 ମିନିଟ୍। 2 ମିନିଟ୍ କଭର୍ କରି ଛାଡ଼ିଦେବେ। 2 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ଦେଖିପାରୁଥିବେ ଭଲ ଭାବରେ ଆମ ପତ୍ର ଟିକେ ସେକି ହେଇଯାଇଛି। ଏବେ କ'ଣ କରିବି ନା କେୟାରଫୁଲି ଭାବେ ଓଲଟେଇ ନେବେ, ବାଗେଇ ଓଲଟେଇବେ, ନହେଲେ କ'ଣ ହେବ ଛିଟକିବ। ଦେଖିପାରୁଥିବେ ସୋରିଷ ମସଲା ଭିତରୁ ବହୁତ ଭଲ ଭାବରେ ବାହାରିଲାଣି। ଆପଣ କେୟାରଫୁଲି ଏମିତି ବାନ୍ଧିବେ, ନହେଲେ କ'ଣ ନା ସବୁ ମସଲା ବାହାରିଯିବ। ଏଇପରି କ'ଣ କରିବେ ନା ଏପଟ ସେପଟ କରି ବହୁତ ଭଲ ଭାବରେ ଓଲଟେଇ ନେବେ। ନେଇସାରିଲା ପରେ ଆହୁରି 2 ମିନିଟ୍ କ'ଣ କରିବେ ନା କଭର୍ କରିକି ଛାଡ଼ିଦେବେ। ଏଇ ଟାଇମ୍ରେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 10 ମିନିଟ୍ ଏହିପରି ସେକିବେ, କିନ୍ତୁ 2 ମିନିଟ୍ କଭର୍ କରି ଛାଡ଼ିବେ। 2 ମିନିଟ୍ ପରେ ଏମିତି ଓଲଟେଇ ନେବେ। ଗୋଟେ ମିନିଟ୍କୁ ଗୋଟେ ମିନିଟ୍ ଟିକେ ଓଲଟେଇ ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ଟିକେ ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏହିପରି ଆମେ କ'ଣ କରିବା ନା ଟିକେ ଏପଟ ସେପଟ କରି ଓଲଟେଇ ନେବା। ଆଉ ବେଶୀ ବି ପାଣି ବାହାରୁନି, ମାନେ ଆମେ କେତେ ଭଲ ଭାବରେ ଫୁଲିଛି ଦେଖନ୍ତୁ, କେତେ ବହୁତ ଭଲ ଭାବରେ ଯେମିତି ପରଟା ଫୁଲେ ସେହିପରି ଫୁଲିଛି। ମାନେ ଗ୍ୟାସ୍ଟା ବହୁତ ଭଲ ଭାବରେ ଭିତରେ ଅଛି। ଏମିତି ଯଦି ଗ୍ୟାସ୍ ରହିବ, ଚୁଙ୍ଗୁଡ଼ି ବହୁତ ଭଲ ଭାବରେ ସିଝିଯିବ। କଲର୍ ପୁରା ଲାଇଟ୍ କଲର୍ ଆସିଲାଣି, ମାନେ ଆମ ଚିଙ୍ଗୁଡ଼ି ପତ୍ରପୋଡ଼ା ପୁରା ବନିକି ରେଡ଼ି ସରିଲାଣି। ଆହୁରି ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଏମିତି ସେକିବେ। ସେକି ସାରିଲା ପରେ ଫ୍ଲେମ୍କୁ ଏଠି କ'ଣ କରିବେ ନା ଅଫ୍ କରିଦେବେ। ଅଫ୍ ଫ୍ଲେମ୍ରେ କ'ଣ କରିବେ ନା ଆକୁ କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବେ। ଦେଖନ୍ତୁ କେତେ ସୁନ୍ଦର ଆସିଛି। ଦେଇସାରିଲା ପରେ ଗରମ ଗରମ ଆକୁ କ'ଣ କରିବେ ନା ସୂତାକୁ କାଢ଼ି ନେବେ, ଯାହାଫଳରେ ଗରମ ଗରମ ଖାଇବେ ତାର ଟେଷ୍ଟ ବହୁତ ଭଲ ଆସିବ। ଏମିତି ଗୋଟେ ଛୁରୀ ହେଉ ବା କତୁରୀ ସାହାଯ୍ୟରେ ଭଲ ଭାବରେ ଆକୁ କ'ଣ କରିବେ ନା ସୂତାକୁ କେୟାରଫୁଲି କାଟିବେ। ଦେଖନ୍ତୁ ମୁଁ ଏଠି କାଟି ନେଉଛି ସୂତା। ଦେଖନ୍ତୁ ପୁରା କଲର୍ ଚେଞ୍ଜ ହେଇଯାଇଛି, କାରଣ ସୋରିଷ ମସଲାରେ ପୁରାପୁରି ପୁରା ଭିଜି ଯାଇଛି। ଏଠି ମୁଁ ସୂତାକୁ ବହୁତ ଭଲ ଭାବରେ କାଟି ନେଇ ସାରିଲାଣି। ଆପଣ ଏଇ ଷ୍ଟାଇଲରେ ଆପଣ ଚୁନା ମାଛ ପତ୍ରପୋଡ଼ା ତ ନିଶ୍ଚୟ ବନାନ୍ତୁ, ଦେଖିବେ ଚୁନା ମାଛ ପତ୍ରପୋଡ଼ା ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଅତି ସହଜରେ ଆପଣ ଗ୍ୟାସ୍ରେ ଘରେ ମଧ୍ୟ ଏହିପରି ପତ୍ରପୋଡ଼ା ବନେଇ ପାରିବେ। ଚୁଙ୍ଗୁଡ଼ିର କଲର୍ ଦେଖନ୍ତୁ କେତେ ସୁନ୍ଦର ଆସିଛି, ତା ବାସ୍ନା ଗୋଟେ ବହୁତ ଭଲ ଆସିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଥରେ ତାକୁ ନିଶ୍ଚୟ ବନାନ୍ତୁ, କେମିତି ବନେଇଲା ମୋ ସହିତ ସେୟାର କରନ୍ତୁ। ଯଦି ଏଇ ଚୁଙ୍ଗୁଡ଼ିର ପତ୍ରପୋଡ଼ା ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।